ମୁହଁ ଫେରେଇଦେବେ କି ଜନତା? ରାଜଭୀରଙ୍କୁ ଆଉ ମିଳିବନି କି ସାହାଯ୍ୟ? ଦିଆଯାଇପାରିବନି କି 16 କୋଟି ଟଙ୍କାର ଇଞ୍ଜେକ୍ସନ? ବାଟମଣା ହେଉଛି କି ଲୋକମାନଙ୍କ ସାହାଯ୍ୟ ଟଙ୍କା? ପୁଅ ପାଇଁ ବାହାରୁଥିବା ଲୁହକୁ ବ୍ୟବହାର କଲେ କି ଦଲାଲ? ମା ଲୁହ ଆଉ ଚିତ୍କାର ପଛରେ ଚାଲୁଥିଲା କି ଫାଇଦାର ହିସାବ? ଏଭଳି ସବୁ ପ୍ରଶ୍ନ ଏବେ ସମସ୍ତଙ୍କ ମୁହଁରେ। ଯେଉଁ ରାଜଭୀରଙ୍କ ଜୀବନ ପାଇଁ ଲୋକେ କଷ୍ଟ ଅର୍ଜିତ ଟଙ୍କାରୁ ସାହାଯ୍ୟ କରୁଥିଲେ, ସେ ଟଙ୍କାକୁ ନେଇ ଏବେ ଉଠିଛି ପ୍ରଶ୍ନ ଆଉ ଉଠିଛି ଝଡ଼। ପୁଅ ପାଇଁ ମାର ଲୁହ, ଲୋକଙ୍କ ଟଙ୍କା ଆଉ ମଝିରେ ଫାଇଦା ଉଠାଉଥିଲେ କିଛି ସାଧୁ ଭୂମିକା ନେଇ ଅସାଧୁ ବ୍ୟକ୍ତି। ରାଜଭୀରଙ୍କ ମାଙ୍କ ଚିତ୍କାର ଆଉ ଲୁହ ସାରା ଓଡ଼ିଶା ଶୁଣିଛି। ପୁଅର ଚିକିତ୍ସା ପାଇଁ 16 କୋଟି ଟଙ୍କା ଆବଶ୍ୟକ ଥିବା କହି ମାଙ୍କର ଆଖିରୁ ଲୁହ ଶୁଖୁନଥିଲା। ସାଧାରଣ ଲୋକଙ୍କୁ ନିବେଦନ ମଧ୍ୟ କରୁଥିଲେ ରାତିଦିନ। ଗରିବଠୁ ଧନୀ ରାଜଭୀରଙ୍କ ଜୀବନ ପାଇଁ ଦାନ କରିବାକୁ ସମସ୍ତେ ସାମ୍ନାକୁ ଆସିଲେ। ଆଉ ସେଇଠୁ ଧୀରେ ଧୀରେ ଏ ଭିତରେ ପଶିଛନ୍ତି ଦଲାଲ, ଯାହାଙ୍କ ପାଇଁ ରାଜଭୀରଙ୍କ ଜୀବନ ଅପେକ୍ଷା ନିଜ ଫାଇଦାକୁ ଆଗ ଦେଖୁଛନ୍ତି। ରାଜଭୀରଙ୍କ ପାଖାପାଖି ରହୁଥିଲେ, ହେଲେ ନିଜ ଫାଇଦାର ହିସାବ ଆଗ କରୁଥିଲେ। ଟଙ୍କା ମାଗୁଥିଲେ ରାଜଭୀରଙ୍କ ମାଙ୍କଠୁ।
କିଛି ମଣିଷ ଅଛି ଆମ ସାଙ୍ଗରେ ବହୁତ ଆମକୁ ହ୍ୟାରାସମେଣ୍ଟ କରୁଛି ଅଛନ୍ତି। ମୋତେ ପଇସା ବି ମାଗିଥିଲେ, ଓଡ଼ିଶା ନ୍ୟୁ ମିଡ଼ିଆ ବାଲାକୁ ବୁଷ୍ଟ କରିବା ପାଇଁ ପଇସା ଦେଇଥିଲେ, ମୋତେ ମାଗିଥିଲେ। ତ ମୁଁ ନ ଦେବା କାରଣରେ ସେ ମୋତେ ଧମକାଇଲେ ଆଉ ମୋ ପାଖରେ ରେକର୍ଡ଼ିଂ ବି ଅଛି ଧମକାଇବା।
ମା କାନ୍ଦୁଥିଲେ ରାତିଦିନ, ଦଲାଲି କହୁଥିଲେ କାନ୍ଦିବାକୁ, କିନ୍ତୁ ମା ତ ଏମିତିରେ କାନ୍ଦିବ, କାରଣ କିଛି ଦିନର ବିଳମ୍ବ ପରେ କୋଳଶୂନ୍ୟ ହେବାର ଭୟ ବି ମନରେ ଥିଲା। ଏକଥା ଭାବିଲେ ମାର ଆଖି ଏମିତିରେ ବି ଓଦା ହୋଇଯାଏ। କିନ୍ତୁ ଦଲାଲ ସାହାଯ୍ୟ କରିବା ବାହାନାରେ ନିଜ ଫାଇଦା କଥା ହିଁ ଭାବୁଥିଲେ। ଦେଖନ୍ତୁ ରାଜଭୀରଙ୍କ ମା କ'ଣ କହୁଛନ୍ତି। ଟଙ୍କା ଆସିବା ଦିନଠାରୁ ତାଙ୍କୁ କିଛି ନିର୍ଦ୍ଦିଷ୍ଟ ଲୋକମାନେ ମାନସିକ ଆଘାତ ଦେବା ସହ ଟଙ୍କା ପାଇଁ ବ୍ଲାକମେଲ ମଧ୍ୟ କରୁଥିବା କଥା ସେ କହିଛନ୍ତି।
ନାଇଁ, ମୋତେ 40,000 ଟଙ୍କା ମାଗିଥିଲେ ଯେ ଓଡ଼ିଶା ରିପୋର୍ଟରକୁ ଦେଇଥିଲେ। କହିଥିଲେ ଯେତେବେଳେ ଫାଷ୍ଟ ତୁମେ ନବୀନ ନିବାସକୁ ବସିଥିଲ, ତ ମୁଁ ଓଡ଼ିଶାର ଯେତେ ବି ରିପୋର୍ଟର ଆସିଥିଲେ, ମୁଁ ସମସ୍ତଙ୍କୁ ଚାହା, ଜଳଖିଆ ଏଇସବୁ ଦେଇଥିଲି, ତ ମୋତେ ସେଇ ପଇସା ମୋତେ ଫେରାଉ।
ରାଜବୀରଙ୍କ ମାଙ୍କର ସୂଚନା ଅନୁସାରେ ଏପର୍ଯ୍ୟନ୍ତ 4 କୋଟି 36 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୋକମାନେ ସାହାଯ୍ୟ କରିସାରିଲେଣି। କିନ୍ତୁ ଏବେ ଚିନ୍ତା ବଢ଼ିଯାଇଛି ଏଭଳି କିଛି ସବୁ ଘଟଣା ସାମ୍ନାକୁ ଆସିଲା ପରେ ଆଉ କିଛି ଭିଡ଼ିଓ ଭାଇରାଲ ହେଲା ପରେ। କିନ୍ତୁ ସବୁଠାରୁ ବଡ଼ କଥା, ରାଜଭୀରଙ୍କୁ 16 କୋଟି ଟଙ୍କାର ଜୋଲଜେନ୍ସନାମା ଇଞ୍ଜେକ୍ସନ ବର୍ତ୍ତମାନ ସୁଦ୍ଧା ଆବଶ୍ୟକ ରହିଛି। ଲୋକମାନଙ୍କ ସାହାଯ୍ୟ ଆଉ ସେତିକି ଟଙ୍କା ଏବେ ବି ଯୋଗାଡ଼ କରିବା ଆବଶ୍ୟକ ରହିଛି। କିନ୍ତୁ ସାଧାରଣରେ ଏବେ ଚର୍ଚ୍ଚା ହେଉଛି, ଏ ଭିତରେ ଦଲାଲି କରାଯାଉଥିବାରୁ ଲୋକଙ୍କ ଭରସା କମିବାରେ ଲାଗିଛି, ଯାହାକି ରାଜଭୀରଙ୍କ ମା କାନ୍ଦି କାନ୍ଦି ପୁଣି ଅନୁରୋଧ କରିଛନ୍ତି, ଯଦି ସନ୍ଦେହ ହେଉଛି ତାହେଲେ ସବୁ ଟଙ୍କା ତାଙ୍କଠାରୁ ସରକାର ନେଇଯାଆନ୍ତୁ ଆଉ ବଳକା ଟଙ୍କା ମିଶାଇ ରାଜଭୀରଙ୍କୁ ସେହି 16 କୋଟି ଟଙ୍କାର ଇଞ୍ଜେକ୍ସନ ଦିଅନ୍ତୁ ଆଉ ରାଜଭୀରର ଜୀବନ ବଞ୍ଚାନ୍ତୁ, ଏଭଳି ମା ଅନୁରୋଧ କରିଛନ୍ତି।
ଆମେ ବହୁତ ଦିନ ହେଲା ଷ୍ଟ୍ରଗଲ୍ କରୁଛୁ। ଏବେ ବର୍ତ୍ତମାନ ଆମ ରାଜ୍ୟ ସରକାରକୁ ବି ହାତ ଯୋଡ଼ି ଅନୁରୋଧ କରୁଛି ଯେ ଯେତିକି ବି ଟଙ୍କା ହେଇଛି, ଆରେଞ୍ଜ ହେଇଛି, ସେ ସବୁ ଆଉ ବାକି ଟଙ୍କା ମିଶେଇକିରି ମୋ ପୁଅକୁ ଇଞ୍ଜେକ୍ସନ୍ ଦିଅନ୍ତୁ।
ଏପଟେ ଯନ୍ତ୍ରଣାରେ ଏବେ ବି ଛଟପଟ ହେଉଛି ରାଜଭୀର। କିଛି ଦିନ ବାସ୍ ହାତରେ ରହିଛି। ସେତିକି ସମୟରେ ଟଙ୍କା ଯୋଗାଡ଼ ନ ହୋଇପାରିଲେ ଦିଆଯାଇପାରିବନି 16 କୋଟି ଟଙ୍କାର ସେହି ଇଞ୍ଜେକ୍ସନ। ଏବେ ଦେଖିବାକୁ ବାକି ରହିଲା ଯେ ଲୋକେ ରାଜଭୀରଙ୍କୁ ସାହାଯ୍ୟ କରିବା ଜାରି ରଖୁଛନ୍ତି ନା ଏସବୁ ଘଟଣାର ପଡୁଛି କିଛି ଅନ୍ୟ ପ୍ରଭାବ, ଯେଉଁଥିରେ ଧିମେଇ ଯିବ କି ଲୋକଙ୍କୁ ସାହାଯ୍ୟ କରିବା ଢଙ୍ଗ। Bureau report, Odisha Bhaskar.